ମନ୍ତ୍ରୀଙ୍କ ଦ୍ୱାରା ଉମରକୋଟ ଗୁଣ୍ଡିଚା ମନ୍ଦିରରେ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦ ପ୍ରଦାନ। ମାନ୍ୟବର ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଜାତି, ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ମୌସୁମୀ ଲଘୁଚାପ ଫଳରେ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ପ୍ରଭୁଙ୍କ ପ୍ରସାଦ ସେବନ ନିମନ୍ତେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତ ଅନ୍ନପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ମାନ୍ୟବର ମନ୍ତ୍ରୀ ପ୍ରସାଦ ନିଜ ହାତରେ ପରସିବା ପାଇଁ ଲାଗି ପଡ଼ିଥିଲେ। କିଛି ସାଧାରଣ ଲୋକଙ୍କ ସହିତ ମିଶି ନିଜେ ମନ୍ତ୍ରୀ ମଧ୍ୟ ପ୍ରସାଦ ସେବନ କରିଥିଲେ। ଏ ବିଷୟରେ ତାଙ୍କୁ ପଚାରିବାରୁ ସେ ନିଜର ମନ୍ତବ୍ୟରେ କହିଥିଲେ କି ସେ ଜନସାଧାରଣଙ୍କ ଦ୍ୱାରା ମନ୍ତ୍ରୀ, ଜନସାଧାରଣଙ୍କର ଓ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରୀ ନ ହେବା ବେଳେ ମଧ୍ୟ ସେ ପ୍ରତିବର୍ଷ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରିଆସୁଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ସାଂସଦ ପ୍ରତିନିଧି ରାମ ନାୟକ, ଓକିଲ ସଂଘ ଡ୍ରିଙ୍କ୍ସ ତଥା ସାମ୍ବାଦିକ ସଂଘ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ବିଧାୟକ ଓ ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢୀ, ସତ୍ୟବ୍ରତ ବେହେରା, ମିଲୁ ପଣ୍ଡା, ବାବୁ ଶର୍ମା, ସୁଧୀର କୁମାର ପଣ୍ଡା, ବାଦଲ ପଟ୍ଟନାୟକ, କୁର୍ମା ରାଓ, ଟୁଲୁ ସାହୁଙ୍କ ସହିତ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ବଣ୍ଟନକୁ ତ୍ୱରାନ୍ୱିତ କରିଥିଲେ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି ସାରା ଓଡ଼ିଶା ପ୍ରଦେଶରେ କ'ଣ, ସାରା ଭାରତବର୍ଷରେ ଏବଂ ସର୍ବୋପରି ପୃଥିବୀ ଯାକ ବିଭିନ୍ନ ଦେଶରେ ମଧ୍ୟ ଚାଲିଛି। ଉମରକୋଟରେ ମଧ୍ୟ ବହୁତ ଦିନରୁ ପବିତ୍ର ରଥଯାତ୍ରା ଚାଲି ଆସିଛି ଏବଂ ଗତ ବର୍ଷଠାରୁ ଆମେ ଦେଖୁଛୁ, ଆମେ ଏଠି ବହୁତ ଭିଡ଼ ହେଉଛି। ଆଜି ବିଶେଷ କଥା ହେଲା, ଆମର ପ୍ରିୟ ଓଡ଼ିଶା ପ୍ରଦେଶର ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏହି ପ୍ରସାଦ ସେବନର ଆୟୋଜନ ତାଙ୍କ
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ପ୍ରତିବର୍ଷ ଅନେକ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ଏ 9 ଦିନ ଯାତ୍ରା ମଧ୍ୟରେ ପ୍ରତିଦିନ କିଛି ନା କିଛି ଶୁଭେଚ୍ଛୁମାନେ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ଭୋଗ ଦିଅନ୍ତି। ଆଉ ମୋର ସୌଭାଗ୍ୟ ଆଜି ଠାକୁରଙ୍କ ପାଖରେ ଭୋଗ ଦେବାର। ଆଜି ମୁଁ ବି ମୋ ତରଫରୁ ମୁଁ ବି ପ୍ରତିବର୍ଷ 9 ଦିନ ଭିତରେ ଗୋଟିଏ ଦିନ ମୁଁ ବି ଦେଇଥାଏ। ତ ଏ ବର୍ଷ ବି ମୁଁ ଠାକୁରଙ୍କ ପାଖରେ ଭୋଗ ଦେଇଛି। ଆଜି ଯେ ଠାକୁର ଆଜି ସମସ୍ତେ ସମସ୍ତଙ୍କ ସହିତ ଠାକୁରଙ୍କର ଭୋଗ ଖାଇବାର ବି, ଭୋଗ କରିବାର ବି ଏ ସୁଯୋଗ ମିଳୁଛି। ଆଜି ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ଭୋଗ ନେଉଛନ୍ତି ଏବଂ ସେମାନଙ୍କ ସହିତ ମିଶିକି ପ୍ରସାଦ ନେବା ଏ କେବଳ ଭାଗ୍ୟରେ ଥିଲେ ହୁଏ। ତ ସେମିତି ଆଜି ମୁଁ ମୋର ଭାଗ୍ୟ ପାଇଛି, ସେମାନଙ୍କ ସହିତ ଭୋଗ ନେଉଛି। ଆଜି ବିଭିନ୍ନ ଏରିଆରୁ ଲୋକମାନେ ଆସୁଛନ୍ତି, ସମସ୍ତେ ମିଶିକି ଭୋଗ ନେଉଛୁ, ଗୋଟେ ମିଶିବାର ବି ସୁଯୋଗ ମିଳୁଛି ଏବଂ ଠାକୁରଙ୍କର ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ହେଉ, ଅଞ୍ଚଳ ପ୍ରତି ଆଶୀର୍ବାଦ ହେଉ, ଅଞ୍ଚଳର ସମସ୍ତେ ସୁଖ ଶାନ୍ତିରେ ଯେମିତି ତାଙ୍କର ଜୀବନ ବିତିବ, ସେଥିପାଇଁ ନିଶ୍ଚୟ ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, କୃପା କରିବେ, ଏହା ହିଁ କାମନା କରୁଛି। ଆମେ ସଦା ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଭକ୍ତ ତ ଏଇଠି ବହୁତ। ଆମେ ଦେଖି ଯେତିକି ଆମେ ଏଠି ଏମିତି କାହାକୁ ଏମିତି ନିମନ୍ତ୍ରଣ କରିନୁ, ଯିଏ ବି ଆସିବେ ଖାଇବେ। ଆମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଯେମିତି ଖାଇପାରିବେ ତା ପାଇଁ ଆମେ ବ୍ୟବସ୍ଥା ଆଜି କରିଛେ। ଏମିତି ଆଜି ଇନ୍ଦ୍ରରାଜଙ୍କର ପ୍ରକୋପ ବି ଅଛି, ବର୍ଷା ବି ହେଉଛି, ସେ ଭିତରେ ଭୋଗ ଖିଆ ବି ଚାଲିଛି। ଏ ଠାକୁରଙ୍କର କୃପା। ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ଯିଏ କରେଇଛନ୍ତି ଆମେ ତାଙ୍କ ସହିତ ରହିଛୁ। ଆଉ ଯେଉଁମାନେ ଆମକୁ ଆଶୀର୍ବାଦ ଦେଲେ, ଆମକୁ କରାଇଲେ, ଆଜି ବି ଯିଏ ଅଦୃଶ୍ୟ ଶକ୍ତି ଠାକୁର, ତାଙ୍କର ବି ଆଶୀର୍ବାଦ ରହିଛି। ତ ଏଥି ଆହୁରି ସେ କ୍ୟାବିନେଟ୍ ମନ୍ତ୍ରୀ କ'ଣ, ଆମେ ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି ସେମାନେ ଆମ ପାଇଁ ବଡ଼। ସେମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଆଠୁ ଆଉ କ'ଣ ସୁଯୋଗ ମିଳିପାରେ? ଆମେ ଅନେକ ସମୟରେ ବ୍ୟସ୍ତ ରହୁ, ସେ ସୁଯୋଗ ମିଳେ ନାହିଁ। କିନ୍ତୁ ଆଜି ଠାକୁରଙ୍କ ଦୟାରେ, ଠାକୁରଙ୍କର ପାଇଁ ଯେଉଁ ଆଜି ଭୋଗ ଦେବାଟା, ସେ ଉପଲକ୍ଷେ ଆଜି ଆମେ ସମସ୍ତେ ଇଏ ଗୋଟେ ଗେଟ୍ ଟୁଗେଦର ବି କୁହନ୍ତୁ, ଠାକୁର ଆମକୁ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଲେ, ଆମେ ଗୋଟେ ଜାଗାରେ ଏକତ୍ରିତ ହେଲୁ, ସମସ୍ତେ ମିଶି ଠାକୁରଙ୍କ ନାଁରେ ଆମେ ସମସ୍ତେ ମିଶିକି ଆଜି ଏ ପ୍ରସାଦ ସେବନ କଲୁ, ପ୍ରସାଦ ନେଲୁ। ଇଏ ହିଁ ଖୁସି, ଆଉ କ'ଣ। ଦେଖନ୍ତୁ, ଇଏ କାମ ବି ଆମେ ଅନେକ ସମୟରେ ଯେତେବେଳେ ମନ୍ତ୍ରୀ ନଥିଲୁ କି ବିଧାୟକ ନଥିଲୁ, ଆମେ ଯେତେବେଳେ ବି କେଉଁଠି ଭୋଜିଭାତ ହଉ, ପବ୍ଲିକ କାର୍ଯ୍ୟକ୍ରମ କୌଣସି ବି ଏମିତି ହେଉଥିଲା, ସେଠି ସମୟ ପଡ଼ିଲେ ଆମେ ବାଣ୍ଟୁଥିଲୁ। କିନ୍ତୁ ମନ୍ତ୍ରୀ ଫନ୍ତ୍ରୀ ହେବା ପରେ ବହୁତ କମ୍। କିନ୍ତୁ ଇଏ ବି ସୌଭାଗ୍ୟ, ଇଏ ବି ମିଳୁଛି ଆମକୁ ଆଜି ଲୋକଙ୍କୁ ଯେଉଁମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଆଜି ଆମେ ତାଙ୍କୁ ଯଦି ଭୋଗ ଯଦି ବାଣ୍ଟୁଛୁ, ଦେଉଛୁ, ସେମାନେ ବି ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି ଯେ ଆମେ ତାଙ୍କୁ ଇଏ ସୁଯୋଗ ବି ମିଳିଲା, ଆମେ ସେମାନଙ୍କୁ ଆଜି ଭୋଗ ବାଣ୍ଟିବାର ସୁଯୋଗ ଏ ଠାକୁର ହିଁ ତା ପାଇଁ ବି ବ୍ୟବସ୍ଥା କରିଛନ୍ତି, ଏମିତି ଲାଗୁଛି। ନିଶ୍ଚୟ ଏସବୁ ବି ଖୁସି ଦେଉଛି ମିଶିବାଟା।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.